ବୁଲେଟ ରାଜାଙ୍କ ନିଦ ହଜାଇଲା ଟ୍ରାଫିକ୍ ପୋଲିସର ଚେକିଂ। ରୋଡ ରୋମିଓଙ୍କ ପାଇଁ କମିଶନରେଟ୍ ପୋଲିସ କଡ଼ା ନିଷ୍ପତ୍ତି ନେଇଛନ୍ତି। Speed drive, wrong drive, triple riding, pollution, helmet ନିୟମ ମାନୁନଥିବା ଟ୍ରାଫିକ୍ ଖିଲାପକାରୀଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି। ବିଶେଷ କରି ମୋଡିଫାଏଡ୍ ସାଇଲେନ୍ସର ଲଗାଇ ରାସ୍ତା ଉପରେ ଗର୍ଜନ କରି ଯାଉଥିବା ବାଇକ୍କୁ ଧରି ପୋଲିସ ଖୋଲିଛି ସାଇଲେନ୍ସର ପାଇପ୍। ଜବତ ହୋଇଛି ଭୟଙ୍କର ଗର୍ଜନ କରୁଥିବା ଶହ ଶହ ସାଇଲେନ୍ସର ପାଇପ୍। ତେବେ ଏଥର ଫାଇନ୍ ନୁହଁ, ସିଧା କୋର୍ଟରୁ ବେଲ୍ ଆଣିବାକୁ ପଡ଼ିବ। ଏହା ସହ ବେଆଇନ ମୋଡିଫାଏଡ୍ ସୋରୁମ୍ ଏବଂ ଦୋକାନ ଉପରେ ମଧ୍ୟ ଖୁବ୍ ଶୀଘ୍ର ଚଢ଼ାଉ ହେବ ବୋଲି ସୂଚନା ଦେଇଛନ୍ତି କମିଶନରେଟ୍ ପୋଲିସ। ସଡ଼କ ଦୁର୍ଘଟଣା ରୋକିବା ପାଇଁ ଏଭଳି ପ୍ରୟାସ ଚାଲିଥିବା କହିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ସେ ସିଧାସଳଖ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଆଦେଶ ଅଛି, ଏଭଳି ଯେଉଁମାନେ ରୋଡ ରୋମିଓମାନେ, ଅସାମାଜିକ ବ୍ୟକ୍ତିମାନେ ମୋଡିଫାଏଡ୍ ସାଇଲେନ୍ସର ଲଗାଇ ଶବ୍ଦ ପ୍ରଦୂଷଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ କମିଶନରେଟ୍ ପୋଲିସ। ଆଉ ଏଥର ସିଧାସଳଖ କୋର୍ଟରୁ ହିଁ ବେଲ୍ ହେବାକୁ ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।